ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel. ତ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଯାଇଛି। ତ ଗାଇଜ୍, ଆମେ ଗୋଟେ ଜାଗାକୁ ଯାଉଛୁ। ସେ ଜାଗାଟା କେଉଁଠି କ'ଣ ଜାଣିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଆମର ଲାଡଲି ତାର ସଜ ହେବାରେ ଲାଗିଛି, ଯିବ ବୋଲି ବୁଲିବାକୁ। ତା ସଜ ଏଯାଏଁ ସରିନି। ସରିଲା ନା?
Hi guys.
ଜଲ୍ଦି ସଜ। ତ ଗାଇସ୍, ମୋ ଲାଡଲି ବାହାରି ସାରିଲା ପରେ ଆମେ ଭାଇ ଭଉଣୀ ବାହାରି ପଡ଼ିଲୁ ସ୍କୁଟି ଧରି ବୁଲିଯିବାକୁ। ତ ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ଆମେ ଏବେ ଯାଉଛୁ କୁଆଡ଼େ ଯେ ସେଟା ସସ୍ପେନ୍ସ। ଠିକଣା ଜାଗା ପହଞ୍ଚିଲେ ଦେଖିବେ ଆଉ। ସେତେ ଯାଏ ଭିଡ଼ିଓରେ ରୁହନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା। ଦେଖନ୍ତୁ ସୂର୍ଯ୍ୟ ଅସ୍ତ। ଆପଣ ଯଦି ଚନ୍ଦ୍ରଭାଗା ଯାଇପାରିବେ, ଆପଣ ତ ଚନ୍ଦ୍ରଭାଗା ଯାଇକି ନଥିବେ, ଦେଖିବେ କ'ଣ। ଦେଖନ୍ତୁ, ଏଇଠି ଗୋଟେ ଚନ୍ଦ୍ରଭାଗା ବହୁତ ପାଖ। ଏଇ ନଈ ଡେଇଁଲେ ଚନ୍ଦ୍ରଭାଗା। ଚାଲୋ। ଏଇଟା ନା ନା ନା, ନଈ ନୁହେଁ, ଏଇଟା ହେଲା କେନାଲ। ଏ ଭୁଲରେ ନଈ କହିଦେଲା। ସସ୍ପେନ୍ସ ଅଛି, ଏଇଥର କହିବି। ଚାଲୋ ଏ ନନା।
ତ ଗାଇସ୍, ଏବେ ହେଲା ଆମ ଲାଡଲି ତାର ଗାଡ଼ି ଚଲେଇବ ବୋଲି ଜିଦି କଲା, ତ ତାକୁ ଦେଇଛି ଗାଡ଼ି ଚଲେଇବାକୁ। ମତେ ଭାଇ ଡର ଲାଗୁଛି, ହଉ ନେଇ ଯଦି ପିଟି ଦବ ସଇଲା।
ନା ନା, ମୁଁ ପ୍ରପର ଚଲାଏ।
ହଉ, ଦେଖାଯାଉ ଗାଇସ୍, ଯଦି ଆମେ ପହଞ୍ଚୁ ତ ଜାଣିବ ଭିଡ଼ିଓଟା ଯାଉଛି, ଯଦି ନ ପହଞ୍ଚୁ ଜାଣିବ ସଇଲା।
ସେମିତି କଲେ ମୁଁ ଗାଡ଼ି ଧରି ଜୋର ଚଲେଇବି।
ନାଇଁ ନାଇଁ, ଧୀରେ ଚଲା, ସେଫ୍ଟି, ରୋଡ ସେଫ୍ଟି ଆଗ।
ସେଥିପାଇଁ ତ ପୁରା ଧୀରେ ପଡ଼ି।
ଦେଖିପାରୁଥିବ ଗାଇସ୍, କେତେ ସୁନ୍ଦର ନଜାରା। ତ ଆମେ ଚାଲିଲୁ।
ଆମେ ଯାଉଛୁ କୁଆଡ଼େ, ଟିକେ ରୁହନ୍ତୁ। ସେ ନଜାରା। ନା ନା, ସେଟା କାଟିଲେ ମାନେ ଅନ୍ୟମନସ୍କ ହେବା କଥା।
ଗାଡ଼ିଟା
ମୁଁ ତଳୁ ତ ମୁଁ ଯାଇପାରିବିନି ହିଲ୍ ପିନ୍ଧିକି। ହାଇ ଗାଇସ୍, ଦେଖନ୍ତୁ ଏଇଟା ଆନିକୋଟ ପୁରା ଭିଉ ଦେଖିବେ। ମାନେ ଏଠି ବାହୁବଲି ସଙ୍ଗ ଆଡ୍ କରିଦେବୁ।
ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଟା ହେଉଛି ଆନିକୋଟ। ଏଇଟା ଆମ ଆଖୁଆପଦାରେ ଅବସ୍ଥିତ। ଅବସ୍ଥିତ ନା ଅବସ୍ଥିତ ତ।
ତଳକୁ ଯିବେ କି ନା?
ଚାଲ, ତୁ ଖୋଲି ଦଉନୁ, ଖୋଲି ଦଉନୁ।
ଖୋଲି କେମିତି ଧରି କଣ ପିଲା?
ଗଳି ପଡ଼ିବ ଯଦି ଗଲା।
ନା, ପଡ଼ିବନି ତ। ଓ ଏକ୍ସପେନ୍ସିଭ।
ତମ ଗାଁରେ
ଲାଇଫ୍ ର ହିଲ୍ଟା ଦେଖ ନା, ବେଜି ଦେଇଛି।
ଗାଈ, ଦେଖିପାରୁଥିବେ କେତେ ସାରା ଷ୍ଟ୍ରଗଲ୍ କରିବାକୁ ପଡୁଛି। ହିଲ୍ ପିନ୍ଧିଛି, ଓହ୍ଲଉଛି ତ, ସେଥିପାଇଁ ଗୋଟେ ଲାଇକ୍।
ଧରି ଧରି ଓହ୍ଲେଇବାକୁ ପଡୁଛି ଗାଇସ୍, ମାନେ ଆପଣମାନେ ଦେଖନ୍ତୁ।
ଖାସ୍ ଆପଣମାନଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛୁ।
ହଁ, ହିଲ୍ ପିନ୍ଧି ଚାଲିବାକୁ।
ଫଟୋ ଉଠେଇନି, ଚାଲୁ ତଳକୁ। ଏଇଟା ସେଇ ଭିତରୁ ଚାଲ, ପାଣି ଝରଣା ବୁଝି ଦେଖୁନୁ। ତ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମ ଦେଖନ୍ତୁ, ପୁରା ଝରଣା ଭଳିଆ ଦେଖାଯାଉଛି ନା, ଗୁଳ ଗୁଳୁ ନାଦ।
ମନଲୋଭା ଦୃଶ୍ୟ ଇଏ। ମୁଁ ସକାଳେ ଗାଡ଼ି ଚାବି ଏମିତି ପଳେଇବ ନହେଲେ।
ଗାଡ଼ି ଚାବି କାଇଁ?
ହେଇଗଲା। ଗାଇସ୍, ଆମର ଏବେ ବୁଲାବୁଲି ସରିଲା ଆନିକୋଟର। ଆମେ ଆନିକୋଟ ପୁରା ଏନ୍ଜୟ କଲୁ, ମାନେ ଏତେ ଏନ୍ଜୟ କଲୁ ଯେ ଆଉ ମନେ ନାହିଁ ଆମର କିଛିଟା କ୍ଲିପ୍ ଉଠେଇବା ପାଇଁ। ଆମେ କିଛି ଭିଡ଼ିଓ ବି କରିପାରୁନୁ। ସେଥିଲାଗି ଆସିଲି ଭାଇ ଭଉଣୀ ଭାବିଲୁ କି ଆସିଲା ବେଳକୁ ଏମିତି କିଛିଟା ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଦେବୁ। ଦେଖନ୍ତୁ ଆପଣମାନେ, ନିଶ୍ଚିତ ଥରେ ଏଠି ବୁଲିବାକୁ ଆସନ୍ତୁ, ପୁରା ସୁନ୍ଦର ଜାଗା। ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ। ଭିଡ଼ିଓକୁ ସ୍କିପ୍ ନ କରିକି କିଛି ସମୟ ୱେଟ୍ କରନ୍ତୁ, ଦେଖିବେ ଆଉ ଗୋଟେ ଜାଗା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଟିକେ ହଇରାଣ ବି ହବାର ନାହିଁ, ପୁରା ସୁନ୍ଦର, ଅପୂର୍ବ, ପୁରା ସୁନ୍ଦର ଜାଗା। ଦେଖନ୍ତୁ, ଆପଣମାନେ ନିଜେ ଆସିଲେ ରିଏଲାଇଜ୍ କରିପାରିବେ। ଆମେ କହିଲେ ତ ଆପଣଙ୍କୁ ଲାଗିବ ବହୁତ ବଡ଼ ବଡ଼ କଥା କହୁଛନ୍ତି ନିଜ ଗାଁ ବୋଲି। ଏଠାର ନଜାରା କେତେ ସୁନ୍ଦର, ବ୍ରିଜଟା କେତେ ସୁନ୍ଦର ଲାଗୁଛି। ସନସେଟଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଭ୍ୟୁକୁ ପୁରା ଏନ୍ଜୟ କରନ୍ତୁ। ଏଇ ଆକ୍ଚୁଆଲି ଏଇ ରୋଡ଼ଟା ହେଲା ଅଧା ଯାଜପୁରକୁ ଯାଇଛି, ଅଧା ଭଦ୍ରକକୁ ଯାଇଛି। ଇଏ ଆକ୍ଚୁଆଲି ମୋ ଭାଇ ହେଲେ ଯାଜପୁର ଏରିଆ ଲୋକ, ମାନେ ଏଇ ମୁଁ ହେଲି ପ୍ରପର ଭଦ୍ରକିଆ। ଆମେ ଯାଜପୁର ନୁହଁ, ଆମେ ଭଦ୍ରକିଆ। ଏଇଟା ହେଲା ଆନିକୋଟର ନଈ ବୋଧେ, ବୈତରଣୀ। ଏଇଟା ବୈତରଣୀ। ମୁଁ ଯେହେତୁ ଆସିନି, ମୁଁ ଜାଣିନି କିଛି। କେତେ ସୁନ୍ଦର ସନସେଟଟା। କୋଉଟା ମନ୍ଦିର କାଇଁ? ଆମେ ଏବେ ଆମ ଲୋକେସନ୍ ପାଖାପାଖି। ଏଇଟା ବୋଧହୁଏ ଲୋକେସନଟା। ଲୋକେସନ୍ ଏଇଟା। ଆମେ ଆକ୍ଚୁଆଲି ଆସିଥିଲୁ। ଏଇଟା କ'ଣ କି ମନ୍ଦିର? ଲିଙ୍ଗେଶ୍ୱର। ଆମେ ଏବେ ଲିଙ୍ଗେଶ୍ୱରରେ ଅଛୁ। ଏବେ ନନା ତାର ଦେଖେଇବ। ଓ, ତା ବାହାଘର ସରିନି ଧରିଲୁ କି?
ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନରେ, ଯାହା ହେଉଛି ଲିଙ୍ଗେଶ୍ୱର ମନ୍ଦିର। ଏହା ହେଉଛି ଯାଜପୁରର ମୂଳାପାଳରେ ଅବସ୍ଥିତ। ଦେଖିପାରୁଥିବେ ଗାଇସ୍, ଏଠି ବର ଗାଡ଼ି ଥୁଆ ହେଇଛି, କାରଣ ଏ ମନ୍ଦିରରେ ବହୁତ ସାରା ବାହାଘର ହୁଏ। ତ ଏବେ ତ ବାହାଘର ସିଜନ୍, ସେଥିପାଇଁ ମନ୍ଦିରରେ ପ୍ରବଳ ବାହାଘର। ତ ଚାଲନ୍ତୁ ଗାଇଜ୍, ମନ୍ଦିର ଭିତରେ କ'ଣ କ'ଣ ସବୁ ଚାଲିଛି ଆଉ ଆମେ କ'ଣ କ'ଣ ସବୁ କଲୁ ଦେଖିବା। ଦେଖିପାରୁଥିବେ ଗାଇଜ୍, କେତେ ସାରା ଭିଡ଼, କାରଣ ଏଠି ସବୁ ବାହାଘର ଚାଲିଛି। ଆମେ ଆସି ପହଞ୍ଚିଛୁ ମନ୍ଦିର, ପୁରା ବାହାଘର ପୁରା।
ଜାଣିନି, କିନ୍ତୁ ଆମେ ଏଠି
ତ ଦେଖିପାରୁଥିବେ।
ଏଠି କାହାର ହଉଛି ବାହାଘର ଆମେ ଜାଣିନୁ। ତାଙ୍କୁ ୱିଦାଉଟ୍ ପରମିସନରେ ଆମେ ତାଙ୍କ ଗାଦିରେ ବସିଗଲୁ।
ତ ଗାଇଜ୍, ମନ୍ଦିର ପୁରା ଠାକୁର ଦର୍ଶନ ସରିଗଲା। ଏବେ ଯିବା ଘରକୁ। ଘରକୁ ନୁହେଁ, ସେଠି ପାର୍କ ଅଛି, ଦେଖିବା ପାର୍କ ଖୋଲା ଅଛି କି ନାହିଁ। ଖୋଲା ଥିଲେ ଯିବା, ନହେଲେ ଘରକୁ ପଳେଇବା ଆଉ।
ନା, ପାର୍କ ଖୋଲା ଥିବା ଦରକାର। ଆମେ ଏବେ ପାର୍କ ଯାଉଛୁ। ଭିଡ଼ିଓ ଅନ୍ ହେଇଛି। ଆମେ ଏବେ ପାର୍କ ଯାଉଛୁ। ଠାକୁରଙ୍କର ତ ଦର୍ଶନ ବହୁତ ଭଲରେ ହେଇଗଲା। ଆପଣମାନଙ୍କୁ ବି ଆମେ ଦେଖେଇଦେବୁ ଦର୍ଶନ କେମିତି ହେଲା, କ'ଣ ହେଲା। ଏବେ ଆମେ ପାର୍କ ଭିତରକୁ ଯାଉଛୁ। ଆପଣମାନେ ଦେଖନ୍ତୁ ପାର୍କଟା ଏବେ କେମିତି ହେଇଛି। ଖୋଲା ଯଦି ଥିବ ଆମେ ଦେଖେଇଦେବୁ, ନହେଲେ କେମିତି। ଦେଖନ୍ତୁ ପାର୍କଟା। ରୁହନ୍ତୁ, ଆମେ ଏଣ୍ଟ୍ରି କଲେ ପାର୍କଟା ନିଶ୍ଚୟ ଦେଖେଇଦେବୁ। ଏଇଟା ହେଲା ପାର୍କର ଉଦ୍ୟାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫୁଲ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଠି ମନ୍ଦିର ବି ଗୋଟେ ଅଛି। ଏମିତି ଯାଜପୁର ଯୋଉ କୋଉଠି ସେ ଭିତରେ ଗୋଟେ ପାର୍କ ଅଛି, ସେଇଠି। ଏଇଠି ଦେଖନ୍ତୁ, ଏଇଟା ମନ୍ଦିର। ନନା ବି ଟିକେଟ୍ କାଟୁଛି। ଟିକେଟ୍ କାଟିଲେ ଯାଇକି ଆମେ ଭିତରକୁ ଏଣ୍ଟ୍ରି କରିବୁ, ନହେଲେ ଯାଇପାରିବୁନି। ଏବେ ଆମର ଟିକେଟ୍ କଟା ସରିଲା, ଏବେ ଆମେ ଏଣ୍ଟ୍ରି କଲୁ। ଏଇଟା କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ସୁନ୍ଦର ନଜାରା। ଏ ନନା ହାତରେ ଟିକେଟ୍ ଅଛି ଅବିକା।
ଏବେ ଆମେ ଚାଲିଲୁ ଭିତରକୁ, କିନ୍ତୁ ଆମକୁ ଖେଳେଇବେ କି ନାହିଁ ଡାଉଟ୍। ଖେଳେଇବେ? ମତେ ବି ଖେଳେଇବେ?
ତ ଗାଇସ୍, ଆମେ ଯାଉଛୁ ଏବେ ଭିତରେ, ଦେଖିବା ଆମକୁ ଖେଳୁଛନ୍ତି ନାହିଁ। ଆମେ ଏତେ ବଡ଼ ପିଲା।
ଖେଳେଇବେ। ମୁଁ 10 ଟଙ୍କା ରିଟର୍ନ ଖେଳେଇବେ।
ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ବି ଅଛି, ଦେଖିପାରୁଥିବେ। ଦୁଷ୍ଟ। ଏଇଠି ଗୋଟେ ଫଟୋ ଉଠେଇଥିଲି, ମନେ ଅଛି ନା?
ହଁ, ମନେ ଅଛି। ଏଇଟା ଟିକେ ଖୁସି ମାନେ ଦେଖ।
ଦେଖନ୍ତୁ, ଇଏ କେତେ ଛୋଟ କହୁଛି।
ପ୍ରଥମ ଥର ବ୍ଲଗକୁ ଆସେ ତ।
ସେ ହୁଏ, ବଡ଼ ବଡ଼ ବ୍ଲଗରଙ୍କ ସାଙ୍ଗରେ ଆସିନି, ସେ ହୁଏ।
ଏମିତି ଛୋଟ ଟିକେ ଭୁଲ ଟିକେ ହେଇଯାଏ ଆଉ। ଆଡଜଷ୍ଟ କରିବେ ଆଉ। ଏମିତି ଦେଖନ୍ତୁ, ଏବେ ଗାଇସ୍, ମୋ ମୁହଁଟାକୁ ଟିକେ ଦେଖନ୍ତୁ। ଇଏ ଗୋଟେ ଫୁଲ, ମୁଁ ବି ଗୋଟେ ଫୁଲ। ଭଲ କରନ୍ତୁ। ଇଏ ଗୋଟେ ହାତୀ, ଇଏ ମୁଁ ଗୋଟେ ହାତୀ, ସିଏ ଗୋଟେ ହାତୀ, ଆମେ ଦି ଭାଇ ଭଉଣୀ। ଯିବା ଏବେ। ଇଏ ଗୋଟେ କୁନି ବେବିଟେ ବସିଛି। ମୁଁ ଏବେ ଛୁଆଙ୍କୁ ଦେବି।
ତ ଗାଇଜ, ଆମେ ଯାଉଛୁ ଏବେ କୁଆଡ଼େ ଫଟୋ ସୁଟ୍ ପାଇଁ। ଆମ ଲାଡଲି ତାର ଫଟୋ ଉଠେଇବ ବୋଲି ଭାରି ବ୍ୟସ୍ତ ହେଲାଣି।
ମୁଁ ଏ ହାତୀ, ଇଏ ଗୋଟେ ଛୋଟ ହାତୀ, ମୁଁ ତା ଦେହରେ ବଡ଼ ହାତୀ। ଆମର ପାର୍କ ବୁଲା ଆଉ ମନ୍ଦିର ବୁଲା ଆଉ କଣ ନଈ ବୁଲା, ସବୁ ବୁଲା ଏକା ବେଳକେ ଖତମ ହେଇଗଲା। ଆମେ ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ, ମାନେ ସନ୍ଧ୍ୟା ସନ୍ଧ୍ୟା ପୁରା ହେଇଗଲାଣି, ଅନ୍ଧାର ହେଇଗଲାଣି ରୋଡ଼ ସବୁ। ଆମେ ଏବେ ଘରକୁ ଯାଉଛୁ। ତଥାପି ଦେଖିଦେଉଛି, ଏବେ ଭିଉଟା ଦେଖାଉଛି କେମିତି କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଏଇଠି। ଏବେ ଗାଡ଼ି ଚଲେଇ ପୁରା ମସ୍ତ, ପୁରା ସୁନ୍ଦର ଲାଗିବ। ପୁରା ଭିଉ ପୁରା କେତେ ସୁନ୍ଦର ଦେଖନ୍ତୁ। ଆମେ ଗଲାବେଳକୁ ତ ସେପଟେ ବ୍ରିଜରେ ଯାଇଥିଲେ, ଆମେ ସେପଟେ ଯାଇଥିଲୁ, ସେଇପଟେ ଯାଇଥିଲୁ, ସେପଟେ ବ୍ରିଜରେ ଆମେ ଯାଇଥିଲୁ, ଦେନ୍ ଏପଟେ ଆସିଲୁ।